ସାଙ୍ଗମାନେ, ଏଇ ଏକ୍ସରସାଇଜ ବି କରେ। ପୁଣି ବସେ। ତ ଏଇଟା ବି ଏକ୍ସରସାଇଜ କରିବି। ଏଇଟା ଏଇ ଗୋଡ଼ ଉଠେଇବା ଏକ୍ସରସାଇଜ ଅଧିକା ସମୟ କରିହେଉନି। ଜୟ ଜଗନ୍ନାଥ, ନମସ୍କାର, welcome to my new blog। ସାଙ୍ଗମାନେ, ଆଜି ସକାଳୁ ସକାଳୁ ବର୍ଷା ହେଉଛି। ଘର କାମ ଆଜି ବି ହେବ ନାହିଁ। କାଲିଠୁ 1ରୁ ବର୍ଷା ନାହିଁ ବୋଧେ। ତ ବର୍ଷା କମିଲେ ଫଲ୍ସ କରାହବ। ତ ବର୍ତ୍ତମାନ ମୁଁ ଏକ୍ସରସାଇଜ କରୁଛି। ଏବେ ଅଣ୍ଟାର ବାଲାନ୍ସ ପାଇଁ ଏଇ ଯେଉଁ ବସିବା ଏକ୍ସରସାଇଜ କରୁଛି। ସାଙ୍ଗମାନେ, ଏଇ ଏକ୍ସରସାଇଜ ବି କରେ। ପୁଣି ବସେ। ତ ଏଇଟା ବି କରି ହେଉନଥିଲା। ହାତ ଏତିକି ଦୂର ରଖିଲେ ହିଁ ଅଣ୍ଟା ଉଠେଇ ହେଉଥିଲା, କିନ୍ତୁ ଏବେ ଏଇ ପାଖରେ ରଖିକି ବି ଅଣ୍ଟାର ବାଲାନ୍ସ ଅଣ୍ଟାରେ ତାକତ ନଥିଲା। ତ ସେଇଥିପାଇଁ ଏଇ ଯେଉଁ ଅଣ୍ଟା ଉଠେଇବା ଏକ୍ସରସାଇଜ କରିପାରୁନ। ତ ଏବେ ଆଣ୍ଠୁ ପାଖରେ ହାତ ରଖିକି ଅଣ୍ଟା ଉଠେଇ ପାରୁଛି। ଏଠି ଟୋଟାଲି ତାକତ ନଥିଲା। ଏଇ ଜାଗାରେ ହାତକୁ ରଖିଲେ ହିଁ, ହାତ ଦ୍ୱାରା ହିଁ ଏମିତି ଟାଣୁଥିଲି। କିନ୍ତୁ ଏବେ ଏଇ ପାଖରୁ ଟେକି ପାରୁଛି। ତ ଏଇ ଏକ୍ସରସାଇଜ 10 କାଉଣ୍ଟିଂ କରେ। ସାଙ୍ଗମାନେ, ଏବେ ପୁଷଅପ୍ ର ଏକ୍ସରସାଇଜ କରୁଛି। ଗୋଡ଼ରେ ଏତେ ବି ମସଲରେ ପାୱାର ଆସିନି, ତ ତେଣୁକରି ଆଣ୍ଠୁ ସାହାଯ୍ୟରେ ପୁଷଅପ୍ ମାରୁଛି। ବେଡ଼ରେ 2.5 ଘଣ୍ଟା ହେଲା ଏକ୍ସରସାଇଜ କରୁଥିଲି। ପୂର୍ବରୁ କିଛି ବି କରିହେଉନଥିଲା। ବୁଟି ନହେଲେ ମା ଏକ୍ସରସାଇଜ କରାଉଥିଲେ, କିନ୍ତୁ ଏବେ ଅଧିକାଂଶ ଏକ୍ସରସାଇଜ ନିଜେ କରିପାରୁଛି। ତ ଏବେ ଡମ୍ବଲର ଏକ୍ସରସାଇଜ କରିବି ଅଣ୍ଟାର ବାଲାନ୍ସ ପାଇଁ ଆଉ ଅପର ବଡି ୱିକ୍ ନ ହେବ, ସେଇଥିପାଇଁ ଡମ୍ବଲର ଏକ୍ସରସାଇଜ କରୁଛି, ଯାହାଦ୍ୱାରା କି ଅପର ବଡି ସବୁବେଳେ ଷ୍ଟ୍ରଙ୍ଗ ଥାଏ। ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, କାହିଁକିନା ଅପର ବଡି ୱିକ୍ ହେଲେ ଚାଲିବା ପାଇଁ ହେବ ନାହିଁ, ତାପରେ ଏକ୍ସରସାଇଜ ବି କରିହେବନି। ତ ସେଇଥିପାଇଁ ସକାଳୁ ଡମ୍ବଲର ଏକ୍ସରସାଇଜ କରେ ଅଧଘଣ୍ଟା। ତ ଏବେ ଡମ୍ବଲର ଏକ୍ସରସାଇଜ କରିବି। ଦେଖନ୍ତୁ, ଆଜି ସକାଳଠୁ ବର୍ଷା ହଉଛି, 4ଟା ହେଲାଣି, କମିନି। ତ ଏବେ ବି ଝିପିରି ଝିପିରି ବର୍ଷା ପକାଉଛି। ଆଜି ଚାଲିବା ଏକ୍ସରସାଇଜ କରିନି। ଚାଲିବା ପାଖରେ ବି ଲାଷ୍ଟରେ ଟିକେ କାଦୁଅ ହେଇଯାଇଛି, ପାଣି ରହିଯାଇଛି। ସାଙ୍ଗମାନେ, ଆଜି ବର୍ଷା ଯୋଗୁଁ ବାହାରକୁ ବାହାରିନି। ତ ସକାଳୁଠୁ ଆରମ୍ଭ କରିଛି, ଏବେ ଯାଏଁ ବି କମିନି, ଟିକେ ଟିକେ ପଡୁଛି, ଝିପିରି ଝିପିରି ହଉଛି। ତ ଘରେ ବି କିଏ ନାହାନ୍ତି, ସବୁ ଜମିକୁ ଯାଇଛନ୍ତି, ଜଣେ ଅଛି। ତ ବେଡର ଏକ୍ସରସାଇଜ, ନିଜେ ଯୋଉ ଏକ୍ସରସାଇଜ କରିପାରିବି ସେଇ ଏକ୍ସରସାଇଜ କରିଛି। ଆଉ ଅଲଗା ଏକ୍ସରସାଇଜ କେତେଟା କରିନି। ଏବେ ବସିଛି, ଦେଖିବି ବର୍ଷା କମୁଛି ନା ନାହିଁ। ତ ସେଇ ସାଇଡ୍ ତ ଚାଲି ହବ ନାହିଁ। ଷ୍ଟାଣ୍ଡିଂର ଏକ୍ସରସାଇଜ କରିବି ସେଇଠି ଯାଇକି। 6ଟା ଯାଏଁ ଦେଖୁଛି କମୁଛି କି ନାହିଁ। ବର୍ଷା ଅଧିକା ବି ହଉନି, ଟିକେ ଟିକେ ହଉଛି ବର୍ଷା, ବାକି କାଦୁଅ ହଉଛି। ଆଉ କଣ୍ଟିନ୍ୟୁ ଆଜି ଦିନ ସାରା କମୁନି, ଟିକେ ଟିକେ ଝିପିରି ଝିପିରି ଦିନ ସାରା ପକଉଛି। ତ ସେଥିପାଇଁ ବାହାରକୁ ଯାଉନି। ସାଙ୍ଗମାନେ, ବାହାରକୁ ଯାଇ ହବ ନାହିଁ, ଚାଲିବା ପାଖରେ କାଦୁଅ ହେଇଯାଇଛି। ତ ଏଇ ପାଦ ହଲାଇବା ଏକ୍ସରସାଇଜ କରୁଛି ନିଜେ। ଲେଫ୍ଟ ଗୋଡ଼ ଟିକେ ବି ହଲାଉନି, ଗୋଡ଼ ହିଁ ହଲେଇ ହଉଛି। ତ ତେଣୁକରି ନିଜେ ଏମିତି ହଲାଏ, ହାତ ସାହାଯ୍ୟରେ ହଲାଏ ଆଉ ନିଜେ ହଲାଇବାକୁ ଚେଷ୍ଟା କରୁଛି। ତ ଏଇଟା 15 ମିନିଟ୍ କରିବି। ଏବେ ଅଧିକା ସମୟ କରିହେବ, ବର୍ଷା ଦିନରେ ବାହାରକୁ ଯାଇହେବ ନାହିଁ କଣ୍ଟିନ୍ୟୁ ବର୍ଷା ହେଲେ। ଯଦି ବର୍ଷା କମିଯିବ ଆଉ ଚାଲିବା ପାଖରେ ଶୁଖିବ, ତେବେ ବାହାରକୁ ଚାଲିବା ପାଇଁ ଯିବି। ଯଦି ଶୁଖି ନଥିବ, ଏଇ ଏକ୍ସରସାଇଜ କରିବି। ରାଇଟ୍ ଗୋଡ଼କୁ ଏବେ ରାଇଟ୍ ଗୋଡ଼ର ପାଦ ଟିକେ ଟିକେ ମୁଭମେଣ୍ଟ ହଉଛି। ଲେଫ୍ଟ ଗୋଡ଼ର କିଛି ବି ହଉନି। ତ ରାଇଟ୍ ଗୋଡ଼କୁ ବି 15 ମିନିଟ୍ ଯାଏଁ ଏମିତି କରିବି। ଯଦି ଏଇ ପାଦ ହଲେଇବା ଏକ୍ସରସାଇଜ କରିବି ନାହିଁ, ତାହେଲେ ଏଇ ପାଦ ଯାକ ଫୁଲିଯିବ। ତେଣୁକରି ଏ ପାଦ ହଲେଇବା ଏକ୍ସରସାଇଜ କରୁଛି। ତ ଏଇ ଗୋଡ଼କୁ ବି 15 ମିନିଟ୍ କରିବି। ପାଦ ହଲାଇବା ଏକ୍ସରସାଇଜ ସରିଲା ପରେ ଗୋଡ଼କୁ ଏମିତି ହଲାଏ। ତାପରେ ଲେଫ୍ଟ ଗୋଡ଼କୁ ବି ଲେଫ୍ଟ ଗୋଡ଼ରେ ଏତେ ବି ତାକତ ଆସିନି। ଧୀରେ ଧୀରେ ଏବେ ମୁଭମେଣ୍ଟ କରୁଛି। ଶୋଇକି ଗୋଡ଼ ଟାଣି ହଉଛି, ବାକି ପେଲି ପାରୁନି। ଆଉ ଏଇ ଯୋଉ ରାଇଟ୍ ଗୋଡ଼ ଟାଣି ହଉଛି, ନିଜେ ଟାଣି ପାରୁଛି ଆଉ ନିଜେ ପେଲି ପାରୁଛି, କିନ୍ତୁ ଲେଫ୍ଟ ଗୋଡ଼ ଏତେ ବି ତାକତ ନାହିଁ। ତାପରେ ଏଇ ଗୋଡ଼ ଉଠେଇବା ଏକ୍ସରସାଇଜ କରିବି। ଏଇ ଗୋଡ଼ ଉଠେଇବା ଏକ୍ସରସାଇଜ ଅଧିକା ସମୟ କରିହେଉନି। ତ 50 ଥର ରାଇଟ୍ ଗୋଡ଼, ଲେଫ୍ଟ ଗୋଡ଼କୁ ତ ଏମିତି ନିଜେ ଉଠେଇ ହୁଏ ନାହିଁ, ତ ଏମିତି ରଖି ହୁଏ ବ୍ୟାଣ୍ଡେଡ ସାହାଯ୍ୟରେ ଟିକେ ଟେକିଲେ, ତାପରେ ଟେକିକି ବ୍ୟାଣ୍ଡେଡ, ତାପରେ ବ୍ୟାଣ୍ଡେଡ ସାହାଯ୍ୟରେ ହିଁ କରୁଛି, ନିଜେ ଉଠେଇ ପାରୁନି। ଟିକେ ଏମିତି ଧରିଦେଲେ ଟେକି ପାରୁଛି। ତ ଏଇଟା 50 ଥର କରିବି। ସାଙ୍ଗମାନେ, ତ ବର୍ଷେ ପୂର୍ବରୁ ଏକ୍ସରସାଇଜ କରିବା ଟାଇମରେ ମୋବାଇଲ ଦେଖି ଦେଖି କରୁଥିଲି ଆଉ ନିଜେ କରୁନଥିଲି। ଘର ଲୋକ ଏକ୍ସରସାଇଜ କରିଦେଲେ ହିଁ କରୁଥିଲି, ତ ଅନ୍ୟ ଉପରେ ଡିପେଣ୍ଡ କରୁଥିଲି। କିନ୍ତୁ ଏବେ ବହୁତ ଏକ୍ସରସାଇଜ ନିଜେ କରିପାରୁଛି। ତ ଫୋନ୍ ବି ଏକ୍ସରସାଇଜ କରିବା ଟାଇମରେ ଦେଖେ ନାହିଁ ଅଧିକା, ତ ସେଇଥିପାଇଁ ଟିକେ ରିକଭରି ହେଉଛି, ନହେଲେ ଅଧିକା ରିକଭରି ହେଇନଥିଲା। ସେଥିପାଇଁ ମୁଁ ଡେଲି ବ୍ଲଗ୍ କରିପାରୁନି। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରଥମେ ମୋର ବ୍ଲଗ୍ଟି ଦେଖିପାରିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।